ରୋଟାରୀ ରୟାଲ ପକ୍ଷରୁ ନିରାଶ୍ରୟଙ୍କୁ କମ୍ବଳ ଓ ମଶାରୀ ବଣ୍ଟନ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲ ପକ୍ଷରୁ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳ ରାଜମହଲ, କଳ୍ପନା, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର ଇତ୍ୟାଦି ସ୍ଥାନରେ ଖୋଲା ଆକାଶ ତଳେ ଜୀବନଯାପନ କରୁଥିବା ନିରାଶ୍ରୟ ବ୍ୟକ୍ତିମାନଙ୍କୁ କମ୍ବଳ ଓ ମଶାରୀ ବଣ୍ଟନ କରାଯାଇଥିଲା। କ୍ଲବ ସଭାପତି ବିଭୂତିଭୂଷଣ କରଙ୍କ ନେତୃତ୍ୱରେ ସଂଯୋଜିତ ଏହି କାର୍ଯ୍ୟକ୍ରମରେ କ୍ଲବର ପ୍ରାକ୍ତନ ସଭାପତି ପ୍ରସନ୍ନ ଲେଙ୍କା ଓ ଦୁର୍ଯ୍ୟୋଧନ ସାହୁ, ଭାଷା ଆନ୍ଦୋଳନର ଆବାହକ ପବିତ୍ର ମହାରଥା, ଆଶୁତୋଷ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଗକୁ ସମାଜର ବଞ୍ଚିତ ବର୍ଗଙ୍କ ପାଖରେ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବାରେ ରୋଟାରୀ ତାର ପ୍ରୟାସ ଜାରି ରଖିବ ବୋଲି କ୍ଲବ ସଭାପତି ଶ୍ରୀ କର କହିଥିଲେ। ଭୁବନେଶ୍ୱରରୁ ବର୍ଷା ଦାସଙ୍କ ରିପୋର୍ଟ, ରେନବୋ ମିଡିଆ।